ନମସ୍କାର, ନ୍ୟୁଜ୍ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଭଦ୍ରକ ରାହାଞ୍ଜରେ ମର୍ମନ୍ତୁଦ ଦୁର୍ଘଟଣା। ସ୍କୁଲ ଫେରନ୍ତା ପିଲାଙ୍କୁ ଦଳିଦେଲା ଟ୍ରକ୍। 5 ମୃତ, 4 ଆହତଙ୍କ ମଧ୍ୟରୁ ଜଣେ କଟକ ସ୍ଥାନାନ୍ତର। ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ଟିଟୋ ପେଟ୍ରୋଲ ପମ୍ପ କେଳେଙ୍କାରୀର ସିବିଆଇ ତଦନ୍ତକୁ ନେଇ ଘନେଇଲା ରାଜନୀତି। କ୍ରାଇମ୍ ସିଣ୍ଡିକେଟ୍ ଅଭିଯୋଗ ଆଣି ଧର୍ମେନ୍ଦ୍ରଙ୍କୁ ଛନ୍ଦିଲା ବିଜେଡି। ବିଜେପି କହିଲା ପୃଷ୍ଠପୋଷକତା ସାଜିଥିଲେ ବିଜେଡି ନେତା। ଆସନ୍ତାକାଲି ଲୋକସଭାରେ ଅନାସ୍ଥା ଆଲୋଚନା। ସରକାରଙ୍କ ଦମ୍ଭ ଫେଲ୍ ମାରିବ ପ୍ରସ୍ତାବ। ଏନ୍ଡିଏର ବଳ ପରଖିବା ଲକ୍ଷ୍ୟରେ ବିରୋଧୀ। ଗୃହ ଭିତରେ ହିଁ ନିଷ୍ପତ୍ତି ନେବ ବିଜେଡି। 19 ନିର୍ବାଚନ ପୂର୍ବରୁ ଆସନ ବୁଝାମଣା କସରତ। ଜେଏମ୍ଏମ୍ ସହ କଂଗ୍ରେସ କରିପାରେ ମେଣ୍ଟ। ବାମ ଦଳ ସହ ବି ଆଲୋଚନା। ବିଜେଡି ଖୋଲୁନି କାର୍ଡ। ଛତିଶଗଡ଼ ଦନ୍ତେୱାଡ଼ାରେ ପୋଲିସ ମାଓବାଦୀ ଏନକାଉଣ୍ଟର। ଟିମେନାର ଜଙ୍ଗଲରେ ପୋଲିସ ଗୁଳିରେ 7 ମାଓବାଦୀ ନିହତ। ବହୁ ବିସ୍ଫୋରକ ସାମଗ୍ରୀ ଜବତର ସୂଚନା। ଖୁବ୍ ଶୀଘ୍ର ବଜାରକୁ ଆସିବ ନୂଆ 100 ଟଙ୍କିଆ ନୋଟ୍। ଆରବିଆଇ ଜାରି କଲା ଫଟୋ। ନୂଆ ନୋଟ୍ ଆସିଲେ ବି ଚାଲୁ ରହିବ ପୁରୁଣା 100 ଟଙ୍କିଆ। ବୁଲେଟିନ୍ ଆରମ୍ଭ କରିବା ଏହି ଦୁଃଖଦ ଖବରରୁ। ଟ୍ରକ୍ ଧକ୍କାରେ ଯାଇଛି 5 ଜଣ ସ୍କୁଲ ପିଲାଙ୍କ ଜୀବନ। ଆହତ ହୋଇଛନ୍ତି 4 ଜଣ ପିଲା। ସେମାନଙ୍କ ମଧ୍ୟରୁ ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଆଜି ଅପରାହ୍ନରେ ଭଦ୍ରକ ରାହାଞ୍ଜ ନିକଟରେ ଘଟିଛି ଏଭଳି ହୃଦୟ ବିଦାରକ ଘଟଣା। ସ୍କୁଲ ଛୁଟି ପରେ ପିଲାମାନେ ଘରକୁ ଫେରୁଥିବା ବେଳେ ସେମାନଙ୍କ ଉପରେ ମାଡ଼ି ଯାଇଥିଲା ଟ୍ରକ୍। ଉତ୍ତ୍ୟକ୍ତ ଲୋକେ ଏହାପରେ ଟ୍ରକ୍ରେ ନିଆଁ ଲଗାଇ ଦେଇଥିଲେ। ଘଟଣାସ୍ଥଳରେ ଏବେ ବି ଉତ୍ତେଜନା ଲାଗି ରହିଛି। ମୃତକଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ସହ ବିଭିନ୍ନ ଦାବି ନେଇ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଛନ୍ତି।
କ୍ଷତିପୂରଣ ପାଇଁ ରାଜ୍ୟ ସରକାରଙ୍କ ତରଫରୁ 4 ଲକ୍ଷ ଟଙ୍କା ଦିଆଯିବ ଏବଂ ଯେଉଁମାନେ ଡିଏଚ୍ଏଚ୍କୁ ରୁ 3 ଦିନ ପାଇଁ ଚିକିତ୍ସା ରହିବେ ତାଙ୍କୁ 10,000 ଟଙ୍କା ମଧ୍ୟ ଦିଆଯିବ। ଏସ୍ସି ମେଡ଼ିକାଲକୁ ଯିଏ ଯାଇଛନ୍ତି ତାଙ୍କୁ 30,000 ଟଙ୍କା ଦିଆଯିବ। ଆ ବାଦ ଆମେ ରେଡ଼କ୍ରସରୁ ମଧ୍ୟ ଆମେ ତାଙ୍କୁ ଯାହା ସାହାଯ୍ୟ ଦେଉଛୁ। ଏଇଟା ଆଜ୍ଞା ଏନ୍ଏଚ୍ଟା, ଆଜ୍ଞା ଏନ୍ଏଚ୍ଟା ଉପରେ ଆପଣ ଜାଣିଛନ୍ତି, ଏନ୍ଏଚ୍ର ଗାଇଡ଼ଲାଇନ୍ ଅନୁଯାୟୀ କାର୍ଯ୍ୟ କରାଯିବ।
ରାସ୍ତା ଉପରେ ଲୋଟିଛି ଚାରି ଚାରି ଜଣ ପିଲାଙ୍କ ମର ଶରୀର। ଏଣେ ତେଣେ ଛିଟିକି ପଡ଼ିଛି ଛାତ୍ରଛାତ୍ରୀଙ୍କ ମୃତଦେହ। ଦୃଶ୍ୟ ଏତେ ବିଭତ୍ସ ଓ ହୃଦୟ ବିଦାରକ ଯେ ଖାଲି ଆଖିରେ ଦେଖିବା ବି ସମ୍ଭବ ନୁହେଁ। ଏପଟେ ଛାତିଥରା ଦୃଶ୍ୟକୁ ଆଖି ସାମ୍ନାରେ ଦେଖି ପାଗଳ ପ୍ରାୟ ପିଲାଙ୍କ ବାପା ମା ଓ ସମ୍ପର୍କୀୟ। ଭଦ୍ରକ ଜିଲ୍ଲା ରାହାଞ୍ଜା ନିକଟ 16 ନମ୍ବର ଜାତୀୟ ରାଜପଥରେ ଆଜି ଅପରାହ୍ନରେ ଘଟିଛି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସ୍କୁଲ ଛୁଟି ପରେ ଛାତ୍ରଛାତ୍ରୀମାନେ ସାଇକେଲରେ ଘରକୁ ଫେରୁଥିଲେ। ନ୍ୟାସନାଲ ହାଇୱେ ପାର ହେଉଥିବା ବେଳେ ସେମାନଙ୍କ ଉପରକୁ ହଠାତ୍ ମାଡ଼ି ଆସିଥିଲା ଏକ ଦ୍ରୁତଗାମୀ 10 ଚକିଆ ଟ୍ରକ୍। ଆଉ ନିମିଷକ ମଧ୍ୟରେ ଶେଷ ହୋଇଯାଇଥିଲା ସବୁକିଛି।
ଆମେ ଆସୁଥିଲୁ, ପଛପଟରୁ ଆସିକି ଗାଡ଼ି ବାଡ଼େଇଲା, ଦେଖି ନାହିଁ।
ଏପର୍ଯ୍ୟନ୍ତ ଗୋଟେ ପିଲା ଆମର ମିସିଂ ଅଛି, ଜଣେ ପିଲା ଏପର୍ଯ୍ୟନ୍ତ ମିସିଂ ଅଛି, ଗୋଟେ ଛୋଟ ଛୁଆ ଏପର୍ଯ୍ୟନ୍ତ ମିସିଂ ଅଛି। ବର୍ତ୍ତମାନ ଫାୟାର ବ୍ରିଗେଡର ବାଲା ବର୍ତ୍ତମାନ ଆସି ଖୋଜୁଛନ୍ତି, ପାଉନାହାନ୍ତି।
ବର୍ତ୍ତମାନ ଯାହା ଦେଖାଉଛି 2ଟା ପୁଅ ପିଲା ଆଉ ସବୁ ବୋଧେ ଝିଅ ପିଲା। ଆଉ ବର୍ତ୍ତମାନ ଆମର ଯେଉଁ 4 ଜଣ ଲୋକ ଯାଇଥିଲେ ମେଡ଼ିକାଲ ଯାଇଥିଲେ, ସେଠି ମେଡ଼ିକାଲରେ ଜଣିଆ ମାତ୍ର ଡେଥ୍ ହେଇଛି, ସେ ଝିଅ ପ୍ରିୟମ୍ବଦା ମହାନ୍ତି। ଆଉ ଏଇଠି ସ୍ପଟ୍ ଡେଥ୍ 4 ଜଣ ଅଛନ୍ତି, ଏଇଠି ସ୍ପଟ୍ରେ ଅଛନ୍ତି।
ଦୁର୍ଘଟଣା ପରେ ଘଟଣାସ୍ଥଳରେ ପ୍ରକାଶ ପାଇଥିଲା ପ୍ରବଳ ଉତ୍ତେଜନା। ଉତ୍ତ୍ୟକ୍ତ ଲୋକେ ଜାତୀୟ ରାଜପଥ ଅବରୋଧ କରିବା ସହ ଟ୍ରକ୍ର ପିଛା କରିଥିଲେ। କିଛି ବାଟ ପରେ ଟ୍ରକ୍କୁ ଛାଡ଼ି ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଥିବାରୁ ଉତ୍ତ୍ୟକ୍ତ ଲୋକେ ଟ୍ରକ୍ରେ ନିଆଁ ଲଗାଇ ଦେଇଥିଲେ। ତା ସହ ମୃତଦେହ ଧରି ଅବରୋଧ କରିଥିଲେ ରାଜରାସ୍ତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିବା ସହ ମୃତ ଛାତ୍ରଛାତ୍ରୀଙ୍କ ପରିବାର ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ସେଭଳି ଆହତ ଛାତ୍ରଛାତ୍ରୀଙ୍କ ମାଗଣା ଚିକିତ୍ସା ଲାଗି ସେ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଘଟଣାରେ ମର୍ମାହତ ବୋଲି ଟ୍ୱିଟ୍ କରିଛନ୍ତି। ଭଦ୍ରକରୁ ତପନ ସ୍ୱାଇଁଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।
ଭଦ୍ରକ ରାହାଞ୍ଜାରେ ଏଭଳି ମର୍ମନ୍ତୁଦ ଦୁର୍ଘଟଣା କେଉଁ କାରଣରୁ ଘଟିଲା ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି ରାଜ୍ୟ ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ନୃସିଂହ ସାହୁ। ଅନୁଧ୍ୟାନ ପରେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ସେହିଭଳି ଦୁର୍ଘଟଣାସ୍ଥଳ ବ୍ଲାକ୍ ସ୍ପଟ୍ ଅନ୍ତର୍ଭୁକ୍ତ କି ନୁହେଁ ତାର ସମୀକ୍ଷା ହେବ ବୋଲି ମନ୍ତ୍ରୀ କହିଛନ୍ତି।
ଏଇଟା ଆକ୍ସିଡେଣ୍ଟ ଯେଉଁ ହେଲା, ଏଥିରେ ପ୍ରକୃତରେ କାହାର ଦୋଷ ୟାକୁ ଅନୁଧ୍ୟାନ କରାଯିବ ଏବଂ ସେ ଅନୁଯାୟୀ ପଦକ୍ଷେପ ନିଆଯିବ। ନା ସେ ବାବଦରେ ତଦନ୍ତ କରାଯିବ, ପ୍ରକୃତ ସେଠି ବ୍ଲାକ୍ ସ୍ପଟ୍ ଥିଲା କି ନାହିଁ ଏବଂ ସେଇଟା ସ୍କୁଲ ପାଖରେ ଯଦି ସେଠି ରମ୍ବଲ୍ସ ହେଇଥିଲା କି ନାହିଁ, ସେ ବାବଦରେ ଅନୁଧ୍ୟାନ କରିକି ପଦକ୍ଷେପ ନିଆଯିବ।
ସେପଟେ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟର ରିପୋର୍ଟ ଅନୁଯାୟୀ ଓଡ଼ିଶାରେ ପ୍ରତିଦିନ ପ୍ରାୟ 12 ଜଣ ରାସ୍ତା ଦୁର୍ଘଟଣାରେ ପ୍ରାଣ ହରାଉଥିବା ବେଳେ ବର୍ଷକୁ 4000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ସ୍ପିଡ୍ ଡ୍ରାଇଭିଂ, ମଦ ପିଇ ଗାଡ଼ି ଚଳାଇବା, ଓଭରଟେକିଂ ଏବଂ ଡ୍ରାଇଭିଂ ବେଳେ ମୋବାଇଲ ଫୋନ୍ରେ କଥା ହେବା ଯୋଗୁଁ ଅଧିକାଂଶ ଦୁର୍ଘଟଣା ଘଟୁଥିବା ମନ୍ତ୍ରାଳୟ ରିପୋର୍ଟରୁ ସୂଚନା ମିଳିଛି। ଏପଟେ ଆମ ରାଜ୍ୟରେ ଦୁର୍ଘଟଣା ପ୍ରବଣ ଅଞ୍ଚଳ ଭାବେ 286ଟି ବ୍ଲାକ୍ ସ୍ପଟ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ, ଗ୍ୟାଙ୍ଗଷ୍ଟର ଟିଟୋର ପେଟ୍ରୋଲ ଟାଙ୍କି କେଳେଙ୍କାରୀର ସିବିଆଇ ତଦନ୍ତକୁ ନେଇ ଘନେଇଲା ରାଜନୀତି। ବିଜେଡି ଆଜି ସିଧାସଳଖ ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ଏହି ମାମଲାରେ ଛନ୍ଦି କ୍ରାଇମ୍ ସିଣ୍ଡିକେଟର ଅଭିଯୋଗ ଆଣିଛି। ଧର୍ମେନ୍ଦ୍ର ବିହାର ଷ୍ଟାଇଲରେ ରାଜନୀତି କରୁଥିବାରୁ ତାଙ୍କ ଇସ୍ତଫା ଦାବି ସହ ଦଳ ପଚାରିଛି ଚାରିଟି ପ୍ରଶ୍ନ। ବିଜେପି ସାମ୍ବାଦିକ ସମ୍ମିଳନୀରେ ଏହାର ଉତ୍ତର ରଖି ଟିଟୋ ସହ ବିଜେଡି ନେତାଙ୍କ ସମ୍ପର୍କର ପାଲଟା ଅଭିଯୋଗ ଆଣିଛି। ସେପଟେ ସିବିଆଇର ଡୁଆଲ ରୋଲକୁ ନେଇ କଂଗ୍ରେସ ମଧ୍ୟ ବର୍ଷିଛି।
ଟିଟୋ ପରିବାରର ଏ ଦୁଇ ପେଟ୍ରୋଲ ଟାଙ୍କିକୁ ନେଇ ଉଷ୍ମ ହୋଇଛି ରାଜ୍ୟ ରାଜନୀତି। ଟିଟୋଙ୍କ ପତ୍ନୀ ବେନଜିର ବିବିଙ୍କ ନାଁରେ କେନ୍ଦ୍ରାପଡ଼ାର ବଡ଼ହାଟରେ ରହିଛି ଗୋଟିଏ ପେଟ୍ରୋଲ ପମ୍ପ। ଆଉ ପାରାଦୀପରେ ଥିବା ଏହି ପେଟ୍ରୋଲ ଟାଙ୍କିଟି ଆଡହକ୍ ବେସିସ୍ରେ ଦିଆଯାଇଥିବା ବେଳେ 2017 ନଭେମ୍ବରରୁ ଆଇଓସିଏଲ୍ ଏହାକୁ ପୁଣି ଫେରାଇ ନେଇଛି। ତେବେ ଏହି ଦୁଇଟି ପେଟ୍ରୋଲ ଟାଙ୍କି ଆବଣ୍ଟନରେ ଅନିୟମିତତା ଥିବା ଜାଣି ଏହାର ସିବିଆଇ ତଦନ୍ତ କରିବାକୁ ଆଇଓସିଏଲ୍ ଲେଖିବା ପରେ ବଢ଼ିଛି ରାଜନୈତିକ ବିବାଦ। ବିଜେଡି ଏନେଇ ସିଧା ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଛନ୍ଦିଛି। ଟିଟୋକୁ ଦିଆଯାଇଥିବା ପେଟ୍ରୋଲ ଟାଙ୍କି ଆବଣ୍ଟନରେ ଅନିୟମିତତା ଥିବା ଆଇଓସିଏଲ୍ କେବେ ଜାଣିଲେ ଓ ଖୋଦ୍ ମନ୍ତ୍ରୀ ଏକଥା ଜାଣିଥିଲେ କି ନାହିଁ ବୋଲି ଦଳ ପ୍ରଶ୍ନ କରିଛି। ସେହିପରି କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଥିବା ବେଳେ ହଠାତ୍ ସିବିଆଇ ତଦନ୍ତ କାହିଁକି ଓ କାହାକୁ ଘଣ୍ଟ ଘୋଡ଼ାଇବା ପାଇଁ ଏହି ପ୍ରୟାସ ବୋଲି ଧର୍ମେନ୍ଦ୍ରଙ୍କୁ ପଚାରିଛି ବିଜେଡି। କେବଳ ଏତିକି ନୁହେଁ, ଧର୍ମେନ୍ଦ୍ରଙ୍କ କ୍ରାଇମ୍ ସିଣ୍ଡିକେଟ୍ ଲିଙ୍କ ଅଭିଯୋଗ ଆଣି ତାଙ୍କ ଇସ୍ତଫା ବି ଦାବି କରିଛି ଦଳ।
କୋଉଠି ନା କୋଉଠି କେନ୍ଦ୍ରମନ୍ତ୍ରୀଙ୍କର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର କ୍ରାଇମ୍ ସିଣ୍ଡିକେଟ୍ ସାଙ୍ଗରେ ସମ୍ପର୍କ ଆସ୍ତେ ଆସ୍ତେ ପଦାକୁ ଆସିବା ଆରମ୍ଭ ହେଇଛି। ଗୋଟେ ନୁହଁ, ଚାରି ଚାରିଟା କେସ୍ ହେଇଗଲାଣି ଯାହାଦେହରେ ଅଙ୍ଗୁଳି ନିର୍ଦ୍ଦେଶ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ଉପରକୁ। ଯଦି ତାକୁ ବିହାର ସାଙ୍ଗରେ ସମ୍ପୃକ୍ତି କରିକି ଯଦି ସେ ଢାଞ୍ଚାରେ ଯଦି ସେ ଓଡ଼ିଶା ରାଜନୀତି ଚଳାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ମତ ହେଉଛି ନୈତିକ ଦୃଷ୍ଟିରୁ ସେ ରିଜାଇନ୍ କରିଦେବା ଉଚିତ।
ସେପଟେ ଅଭିଯୋଗର ଜବାବ ରଖିବା ସହ ପାଲଟା ଅଭିଯୋଗ କରି ବିଜେପି କହିଛି, ସିବିଆଇ ତଦନ୍ତ ନିର୍ଦ୍ଦେଶ ପରେ ଛାନିଆ ହୋଇଯାଇଛି ବିଜେଡି। କେନ୍ଦ୍ରାପଡ଼ା ବିଧାୟକ କିଶୋର ତରେଇ, ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଓ ସାଂସଦ ପ୍ରତାପ ଦେବଙ୍କ ପୃଷ୍ଠପୋଷକରେ ଟିଟୋ ତାର ଅପରାଧିକ ସାମ୍ରାଜ୍ୟ ବଢ଼ାଇଛି ବୋଲି ଦଳ ଅଭିଯୋଗ କରିଛି। ଟିଟୋର ଭାଇ ବିଜେଡିରେ ମିଶିବାର ଫଟୋ ଦେଖାଇ ବିଜେପି କହିଛି, ବିଜେଡିରେ ଦାଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି।
ପ୍ରତାପ ଦେବ ମାନ୍ୟବର ସାଂସଦ, ଅତନୁ ସବ୍ୟସାଚୀ ନାୟକ, କେନ୍ଦ୍ରାପଡ଼ାର ମାନ୍ୟବର ବିଧାୟକ କିଶୋର ତରେଇ, ଇଏ ତିନି ଜଣଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେ ଜିଲ୍ଲାରେ ଅପରାଧ ଟିଟୋ ଚଲାଉଥିଲା।
ବିଜେଡି ବିଜେପିର ଏ ଲଢ଼େଇ ଭିତରେ ସିବିଆଇର ବିଶ୍ୱସନୀୟତାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ଚୋର ଧରିବା ସହ ନେତାଙ୍କ ସୁରକ୍ଷା ପରି ସିବିଆଇ ଦୁଇଟି ଭୂମିକା ତୁଲାଉଛି ବୋଲି କହିଛନ୍ତି ବିରୋଧୀ ଦଳ ନେତା।
ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଇଏ କୌଣସି ରାଜନେତାଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ସିବିଆଇ ଇନଭେଷ୍ଟିଗେସନ ନା ପ୍ରକୃତ ଦୋଷୀକୁ ଧରିବା ପାଇଁ? ତ କ୍ରିମିନାଲ ପେଟ୍ରୋଲ ପମ୍ପ ନେଲେ କେମିତି? ଅନୁସନ୍ଧାନ ନ କରିକିରି ପେଟ୍ରୋଲ ପମ୍ପ କାହାକୁ ଦିଆଯାଏ ନାହିଁ ଏବଂ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଥିବା ଲୋକଙ୍କୁ କସ୍ମିନ କାଳେ ଏହା ଦିଆଯାଇପାରିବ ନାହିଁ।
ପ୍ରଶ୍ନ ଉଠୁଛି, ଟିଟୋର ଅପରାଧିକ ସାମ୍ରାଜ୍ୟର ଖୋଳତାଡ଼ ଚାଲିଥିବା ବେଳେ ଏବେ ଏଥିରେ ରାଜନୀତି ପଶିବା ତଦନ୍ତକୁ ବାଟବଣା କରିବ ନାହିଁ ତ? Bureau report, OTV.
ଏପଟେ ଆଇଓସିଏଲ୍ କର୍ତ୍ତୃପକ୍ଷ କହିଛନ୍ତି, ପେଟ୍ରୋଲ ଟାଙ୍କି ପାଇଁ 10ରୁ 12ଟି ପର୍ଯ୍ୟାୟର ଅନୁମତି ଆବଶ୍ୟକ ଥିଲାବେଳେ ଗୋଟିଏ ଦୁଇଟି ପର୍ଯ୍ୟାୟରେ ବ୍ୟତିକ୍ରମ ହୋଇଛି।
ସେଇଥିପାଇଁ ତ ଏତେ ବାଟ ଆସିଛି, କଥାଟାକୁ ସିବିଆଇକୁ ଦିଆଗଲା। ହଁ, ହେଇଥିବ, ହେଇଛି, ବ୍ୟତିକ୍ରମ ମିଳିଛି ବୋଲି ଆମେ
ଆଇଓସିଏଲ୍ ବି ଭୁଲ ଅଛି ତାହେଲେ।
ଦେଖନ୍ତୁ, ଆମେ ଯେତେବେଳେ ଆମେ ମାନୁଛୁ ଯେ ଆମେ ବ୍ୟତିକ୍ରମ ଅଛି, ଆମେ ନିଜେ ଦେଉଛୁ, ଏଟା ସ୍ପଷ୍ଟ ହେଇଯାଉଛି କଥା ଯେ କେଉଁ ଜାଗାରେ କିଛି ଗୋଟେ ଭୁଲ କି ବ୍ୟତିକ୍ରମ ହେଇଛି।
ଆସନ୍ତାକାଲି ଲୋକସଭାରେ ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବ ଉପରେ ହେବ ଆଲୋଚନା। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାରକୁ କୌଣସି ବିପଦ ନଥିଲେ ବି ଏହାକୁ ନେଇ ଚଳଚଞ୍ଚଳ ହୋଇଛି ଦେଶର ରାଜନୀତି। ଖାସ୍ କରି ନିର୍ବାଚନ ପୂର୍ବରୁ ଏନ୍ଡିଏ କେତେ ଏକଜୁଟ ଅଛି ତାହା ପରଖିବା ଲକ୍ଷ୍ୟରେ ଅଛନ୍ତି ବିରୋଧୀ। ଶିବସେନା ଅନାସ୍ଥା ପ୍ରସ୍ତାବ ବିରୋଧରେ ଭୋଟ ଦେବାକୁ ଇସାରା ଦେଇସାରିଛି। ସେପଟେ ବିଜେଡି ଆଲୋଚନାରେ ଭାଗ ନେବ ବୋଲି କହିଥିଲେ ବି ନିଜ କାର୍ଡ କିନ୍ତୁ ଏଯାଏଁ ଖୋଲିନାହିଁ।
15 ବର୍ଷ ପରେ ପାର୍ଲାମେଣ୍ଟକୁ ଆସିଛି ଅନାସ୍ଥା ପ୍ରସ୍ତାବ। ପୃଷ୍ଠଭୂମି ସେତେ ମଜବୁତ ନଥିଲେ ବି ଏହାକୁ ଆଲୋଚନା ଲାଗି ଗ୍ରହଣ କରିଛନ୍ତି ବାଚସ୍ପତି। ବଜେଟ୍ ଅଧିବେଶନ ସମ୍ପୂର୍ଣ୍ଣ ଧୋଇଯାଇଥିଲା। ତେଣୁ ମୌସୁମୀ ଅଧିବେଶନ ଆରମ୍ଭରୁ ଅଚଳାବସ୍ଥା ସୃଷ୍ଟି ହେବା ସରକାର ଚାହୁଁନଥିବା ଚର୍ଚ୍ଚା ହେଉଛି। ସଂଖ୍ୟା ଗଣିତ ଦୃଷ୍ଟିରୁ ଏନ୍ଡିଏ ସରକାରକୁ କୌଣସି ଭୟ ମଧ୍ୟ ନାହିଁ। ଏପଟେ ଭୋଟିଂ ଅପେକ୍ଷା ଆଲୋଚନା ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି ବିରୋଧୀ। ଏନ୍ଡିଏର ପୂର୍ବତନ ସହଯୋଗୀ ଟିଡିପି ଅନାସ୍ଥା ପ୍ରସ୍ତାବ ଆଣିଥିବା ବେଳେ ଶିବସେନା ଓ ଜେଡିୟୁ ଭଳି ଦଳ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ବିରୋଧ କରିଆସୁଛନ୍ତି। ତେଣୁ ନିର୍ବାଚନ ପୂର୍ବରୁ ଏନ୍ଡିଏ ମେଣ୍ଟ କେତେ ଶକ୍ତ ଅଛି ତାହା ପରଖିବା ଲାଗି ବିରୋଧୀ ଅନାସ୍ଥା କାର୍ଡ ଖେଳିଥିବା କୁହାଯାଉଛି।
But give us an opportunity to bring our case clearly in front of the people of India and also to force the Prime Minister to respond on our issues. He's been refusing to respond in Parliament.
बहुत से उनके घटक दल ऐसे हैं जो तड़प रहे हैं भारतीय जनता पार्टी से भागने के लिए। तो कौन सी पार्टी किस पलड़े गिरेगी, ये मेरे ख्याल से हमारे नेता ज्यादा जानते हैं। और सोनिया जी का ये कहना कि वो समझते हैं उनके पास बहुमत है, मेरे ख्याल से इसमें बहुत बड़ी बात है।
इस बार एनडीए तो एकमुश्त होकर के इस अविश्वास प्रस्ताव के खिलाफ वोट करेगी। उसके साथ एनडीए प्लस एनडीए के बाहर के कई दल भी हमें समर्थन देने वाले।
ଏପଟେ ଅନାସ୍ଥା ପ୍ରସ୍ତାବ ଆଣି ବିରୋଧୀ ନିଜ ଚାଲରେ କେତେ ସଫଳ ହେବେ ତାକୁ ନେଇ ଚର୍ଚ୍ଚା। କାରଣ ଉଦ୍ଧବ ଠାକରେଙ୍କ ସହ କଥା ହୋଇ ବିଜେପି ମୁଖିଆ ଅମିତ ଶାହ ତାଙ୍କୁ ମନାଇବାରେ ସଫଳ ହୋଇଥିବା କୁହାଯାଉଛି। ଏଆଇଏଡିଏମ୍କେ ପ୍ରସ୍ତାବକୁ ସମର୍ଥନ କରିବ ନାହିଁ ବୋଲି ତାମିଲନାଡୁ ମୁଖ୍ୟମନ୍ତ୍ରୀ ପଲାନିସ୍ୱାମୀ ସ୍ପଷ୍ଟ କରିଛନ୍ତି। ତେଲେଙ୍ଗାନା ରାଷ୍ଟ୍ର ସମିତି ଟିଆର୍ଏସ୍ ମଧ୍ୟ ଭୋଟିଂରୁ ବିରତ ରହିବ ବୋଲି ସୂଚନା ମିଳିଛି। ଏପଟେ ବିଜେଡି ଆସନ୍ତାକାଲିର ଅନାସ୍ଥା ଆଲୋଚନାରେ ଭାଗ ନେବ। ତେବେ ପ୍ରସ୍ତାବ ସପକ୍ଷରେ କି ବିପକ୍ଷରେ ଭୋଟ ଦେବ କିମ୍ବା ବିରତ ରହିବ ସେ ନେଇ ଆସନ୍ତାକାଲି ନିଷ୍ପତ୍ତି ନେବ ବୋଲି କହିଛି।
ପାର୍ଲାମେଣ୍ଟାରୀ ପାର୍ଟି ବୈଠକରେ ଆଲୋଚନା ହେଇଛି ଏବଂ ଆମର ଯେ ଦଳର କର୍ମକର୍ତ୍ତା, ଦଳର ସଭାପତି ସମସ୍ତଙ୍କ ସହିତ ଆଲୋଚନା ହେଇକି ଠିକ୍ ସମୟରେ ଦଳ ତାର ନିଷ୍ପତ୍ତି ନେବ। ନିଷ୍ପତ୍ତି ତ ହେବ କାଲି। ସବୁ ମାନ୍ୟବର ଲୋକସଭା ସାଂସଦ ଆଲୋଚନା ସମୟରେ ଉପସ୍ଥିତ ରହିବା ପାଇଁ ହ୍ୱିପ୍ ଜାରି କରିବେ। ସେ ଏକ ଧାରାବାହିକ ପ୍ରକ୍ରିୟା।
ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବିରେ ଟିଡିପି ଏବଂ ଲିଞ୍ଚିଂ ଓ ଦଳିତଙ୍କ ଉପରେ ଆକ୍ରମଣ ପ୍ରସଙ୍ଗକୁ ନେଇ କଂଗ୍ରେସ ଓ ଏନ୍ସିପି ପକ୍ଷରୁ ଅନାସ୍ଥା ପ୍ରସ୍ତାବ ଅଣାଯାଇଛି। ଆସନ୍ତାକାଲି ଦିନ 11ଟାରେ ଲୋକସଭାରେ ଏହା ଉପରେ ଆଲୋଚନା ହେବ। ଏହି ଆଲୋଚନାରେ ଭାଗ ନେବା ଲାଗି ଦଳୱାରୀ ସମୟ ବାଣ୍ଟିଛନ୍ତି ବାଚସ୍ପତି। ଏଥିପାଇଁ ବିଜେପିକୁ ସର୍ବାଧିକ 3 ଘଣ୍ଟା 33 ମିନିଟ୍, କଂଗ୍ରେସକୁ 38 ଓ ବିଜେଡିକୁ 15 ମିନିଟ୍ ମିଳିବ। ବ୍ୟୁରୋ ଇନପୁଟ୍ ସହ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ଆଗୁଆ ନିର୍ବାଚନକୁ ନେଇ ଚର୍ଚ୍ଚା ଭିତରେ ସବୁ ଦଳ ଆରମ୍ଭ କରିଦେଇଛନ୍ତି ପ୍ରାର୍ଥୀ ଚୟନ କସରତ। ତେବେ ତା ଭିତରେ କେଉଁ ଦଳ ସହ କିଏ କିଭଳି ଆସନ ବୁଝାମଣା କରିବ ସେ ନେଇ ଗୋଟିଏ ଚାଳନା ବି ଆରମ୍ଭ ହୋଇଯାଇଛି। ତିନି ପ୍ରମୁଖ ଦଳ ପରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବାମ ଦଳର ଉପସ୍ଥିତି ଥିବାରୁ ଫୋକସ୍ରେ ରହିଛି ସିପିଆଇ, ସିପିଏମ୍। କଂଗ୍ରେସ ସହ ବୁଝାମଣା ନେଇ ବିଚାର ବିମର୍ଶ ଚାଲିଥିବା ବେଳେ ବିଜେଡି ସହ ବୁଝାମଣା ପାଇଁ ବି ବିକଳ୍ପ ଖୋଲା ରଖିଛି ବାମ ଦଳ। ତେବେ ବିଜେଡି କିନ୍ତୁ ଏନେଇ ନିଜର କାର୍ଡ ଖୋଲୁନାହିଁ।
ପ୍ରାର୍ଥୀ ଚୟନ ନେଇ କଂଗ୍ରେସ, ବିଜେଡି ଓ ବିଜେପିରେ ଚାଲିଛି ଜୋରଦାର କସରତ। ଅନ୍ୟପଟେ ତା ସହ ଆସନ ବୁଝାମଣା ନେଇ ବି ଆରମ୍ଭ ହୋଇଯାଇଛି ଆଲୋଚନା ପର୍ଯ୍ୟାଲୋଚନା। ଉଭୟ କଂଗ୍ରେସ ଓ ବିଜେଡିର ଫୋକସ୍ରେ ରହିଛନ୍ତି ସିପିଏମ୍ ଓ ସିପିଆଇ। 2014 ନିର୍ବାଚନରେ ସିପିଆଇକୁ 2.32% ଭୋଟ ମିଳିଥିବା ବେଳେ ସିପିଏମ୍ 4.70% ଭୋଟ ଉପରେ କବ୍ଜା କରିଥିଲା। ଏହି ସଂଖ୍ୟା ଆଗାମୀ ନିର୍ବାଚନ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ଯଦି ବୁଝାମଣା ହୁଏ ତେବେ ଉଭୟ ଦଳକୁ ଗୋଟିଏ ଲେଖାଏଁ ଲୋକସଭା ଆସନ ଦେଇପାରେ କଂଗ୍ରେସ। ତା ସହିତ ବାମଦଳଙ୍କ ପ୍ରଭାବ ଥିବା 11ଟି ବିଧାନସଭା ମଣ୍ଡଳୀରେ ମଧ୍ୟ ବୁଝାମଣାର ସମ୍ଭାବନା ରହିଛି।
ତେଣୁ ଆମେ ବିରୋଧୀ ଦଳ ଏକାଠି ରାଜ୍ୟର ସ୍ୱାର୍ଥ ବିଷୟରେ ବିଚାର ଆଲୋଚନା କରିବାର କ'ଣ କିଛି ଭୁଲ ଅଛି? ସମଭାବାପନ୍ନ ଦଳ ପାଇଁ ଆଲୋଚନା କରାଯାଇପାରେ ଯଦି ଆମର କେନ୍ଦ୍ର କମିଟି ସେହିପରି ଗାଇଡ଼ଲାଇନ୍ ଦିଅନ୍ତି।
ବିଜେଡି ପ୍ରକାରାନ୍ତରେ ବିଜେପି ସହିତ ରହିବାକୁ ଚାହୁଁଛି ବୋଲି ମାନେ ଆମର ସନ୍ଦେହ ହେଉଛି, ତାହେଲେ ଆମେ ବିଜେଡି ସାଙ୍ଗରେ ଯିବାର କିଭଳି ଭାବରେ ସ୍କୋପ୍ ଆସିବ? କଂଗ୍ରେସ ସହିତ କୌଣସି ସରକାର ଗଢ଼ିବାର ମଧ୍ୟ ସ୍କୋପ୍ ନାହିଁ, କେବଳ ଆସନ ବୁଝାମଣା ସମ୍ଭାବନା ଅଛି।
ରାଜ୍ୟ କାର୍ଯ୍ୟକାରୀ କମିଟି ଏବଂ ରାଜ୍ୟ ପରିଷଦ 21 ତାରିଖରେ ବସୁଛି। ଏ ସମ୍ପର୍କରେ ଆଲୋଚନା ହେବ, ତର୍ଜମା ହେବ ଏବଂ ସେ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯିବ।
ସେହିପରି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସହ କଂଗ୍ରେସର ଆସନ ବୁଝାମଣା ଆଲୋଚନା ବି ଆଗକୁ ବଢ଼ିଛି। ଉଭୟ ଦଳ ମଧ୍ୟରେ ମେଣ୍ଟ ହେବାର ଯଥେଷ୍ଟ ସମ୍ଭାବନା ରହିଥିବା ଜେଏମ୍ଏମ୍ ରାଜ୍ୟ ସଭାପତି ସୂଚନା ଦେଇଛନ୍ତି।
ହେମନ୍ତ ସୋରେନ କହିଥିଲେ, ସେ ଓଭର ଟେଲିଫୋନ ଆପଣଙ୍କର ଇଏ ସାଙ୍ଗରେ କଥା ହେଇଥିଲେ, ଯିଏ ପିସିସି ସଭାପତି ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକ ଅଛନ୍ତି। ଏଲାଇନ୍ସ ହେବାର ସମ୍ଭାବନା ବହୁତ ରହୁଛି।
2009ରେ ବିଜେଡି ବାମଦଳଙ୍କ ସହିତ ଆସନ ବୁଝାମଣା କରିଥିବା ବେଳେ 2014ରେ ଏକାକୀ ଲଢ଼ିଥିଲା। ମାତ୍ର ଏବେ ସରକାର ବିରୋଧୀ ହାୱା ବହୁଥିବାରୁ ପରିସ୍ଥିତିକୁ ଦେଖି ବିଜେଡି କିଛି ସ୍ଥାନରେ ଆସନ ବୁଝାମଣା କରିପାରେ। ଖାସ୍ କରି ପଞ୍ଚାୟତ ନିର୍ବାଚନରେ ଦଳ ଖରାପ ପ୍ରଦର୍ଶନ କରିଥିବା ମୟୂରଭଞ୍ଜ ଓ ସୁନ୍ଦରଗଡ଼ର କିଛି ଆସନ ସହଯୋଗୀଙ୍କୁ ଛାଡ଼ିପାରେ।
ଅବି ପର୍ଯ୍ୟନ୍ତ ଆମ ପାଖରେ କୌଣସି ବିଧିବଦ୍ଧ ସୂଚନା ନାହିଁ କି ଦଳ ମେଣ୍ଟକୁ ନେଇକରି କୌଣସି ପ୍ରକାର ଚର୍ଚ୍ଚା, ବିଚାର ବିମର୍ଶ ବିଷୟରେ। ଯଦି ଏ ପ୍ରକାର କୌଣସି ସୂଚନା ଆସେ, ଦଳ ନିଶ୍ଚୟ ବିଧିବଦ୍ଧ ଭାବରେ ଆପଣଙ୍କ ପାଖରେ ଉପସ୍ଥାପନ କରିବ।
ଜାତୀୟ ସ୍ତରରେ ଏନ୍ଡିଏର ମୁକାବିଲା ଲାଗି ଏକଜୁଟ ହେବାକୁ ପ୍ରୟାସ କରୁଛନ୍ତି ବିରୋଧୀ। ତେବେ ରାଜ୍ୟରେ ଆସନ ବୁଝାମଣା ଗଣିତ ଆଗକୁ ନୂଆ ରାଜନୈତିକ ସମୀକରଣ ଆଡ଼କୁ ମୋଡ଼ ନେଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଛତିଶଗଡ଼ ଦାନ୍ତେୱାଡ଼ାରେ ପୋଲିସ ଗୁଳିରେ 7 ମାଓବାଦୀ ନିହତ। ତିମେନାର ଜଙ୍ଗଲରେ ହୋଇଥିବା ଏହି ଗୁଳି ବିନିମୟରେ 7 ମାଓବାଦୀ ନିହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 3 ମହିଳା ଏବଂ 4 ପୁରୁଷ ମାଓବାଦୀ ଅଛନ୍ତି। ଘଟଣାସ୍ଥଳରୁ 2ଟି ଇନସାସ୍, 2ଟି 303 ଏବଂ ଗୋଟିଏ ଦେଶୀ ବନ୍ଧୁକ ସହ ବହୁ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ଏବେ ବି ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଆଜି ସକାଳେ ତିମେନାର ଜଙ୍ଗଲରେ ମାଓ ବିରୋଧୀ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଏହି ସମୟରେ ନକ୍ସଲଙ୍କ ତରଫରୁ ପ୍ରଥମେ ଗୁଳିମାଡ଼ କରାଯାଇଥିଲା, ପରେ ଯବାନଙ୍କ ତରଫରୁ ମଧ୍ୟ ପାଲଟା ଆକ୍ରମଣ କରାଯାଇଥିଲା।
दंतेवाड़ा और बीजापुर का सीमावर्ती इलाका में डीआरजी एसटीएफ पार्टी के साथ एक एनकाउंटर हुआ। इसमें अभी तक 7 माओवादी का डेड बॉडी रिकवर किए गए थे। इनमें से 3 महिला माओवादी का डेड बॉडी है और वेपन में 2 इंसास, 2 303 और भी काफ़ी बड़ी संख्या में अन्य जो वेपन्स और सामग्री बरामद की गए थे। अभी भी लगातार इलाके में सर्चिंग अभियान जारी है।
ଖୁବ୍ ଶୀଘ୍ର ବଜାରକୁ ଆସିବ ନୂଆ 100 ଟଙ୍କିଆ ନୋଟ୍। ରିଜର୍ଭ ବ୍ୟାଙ୍କ ପକ୍ଷରୁ ଜାରି ହେବାକୁ ଥିବା ଏହି ନୂତନ 100 ଟଙ୍କିଆ ନୋଟ୍ ବାଇଗଣୀ ରଙ୍ଗର ରହିବ। ଆରବିଆଇ ପକ୍ଷରୁ ଏହାର ଫଟୋ ଜାରି କରାଯାଇଛି। ନୂଆ ନୋଟ୍ ଆସିଲେ ବି ପୁରୁଣା 100 ଟଙ୍କିଆ ନୋଟ୍ ପ୍ରଚଳନ ରହିବ। ନୂଆ ନୋଟ୍ ପୁରୁଣା ନୋଟ୍ରୁ ସାମାନ୍ୟ ଛୋଟ ଏବଂ 10 ଟଙ୍କିଆଠୁ ସାମାନ୍ୟ ବଡ଼ ରହିବ। ନୂଆ 100 ଟଙ୍କିଆ ନୋଟ୍ର ପଛ ପାର୍ଶ୍ୱରେ ଗୁଜରାଟର ରାଣୀ କି ଭାବ ସ୍ମାରକର ଚିତ୍ର ସ୍ଥାନ ପାଇଛି।